ଆପଣମାନଙ୍କୁ ସ୍ୱାଗତ କରୁଛି ଅମୀୟ ବାଣୀର ଦ୍ୱିତୀୟ ଅଧ୍ୟାୟ। ତେବେ ଆସନ୍ତୁ, ଆଜିର ଅମୀୟ ବାଣୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ତାଚ୍ଛଲ୍ୟ କରୁଛି, ଖରାପ କହୁଛି କିମ୍ବା ସଦାବେଳେ ଥଟ୍ଟା ମଜା କରୁଛି, ଆପଣ ସଦାବେଳେ ଗୋଟିଏ ଚିନ୍ତାଧାରା ରଖିବେ ଆଜ୍ଞା, ଯେ ସଦାବେଳେ ସବୁତିକ ମାନସିକ ରୋଗୀ କେବେ ହେଲେ ମେଡ଼ିକାଲ ନଥାନ୍ତି। ଆପଣ ଗୋଟିଏ କଥା ଭାବନ୍ତୁ, କିଛି ମାନସିକ ରୋଗୀ ଆମ ଚତୁଃପାର୍ଶ୍ୱରେ ବି ରୁହନ୍ତି, ଯେଉଁମାନେ ଆମର ମଜାକ ଉଡ଼ାନ୍ତି, ତାଚ୍ଛଲ୍ୟ କରନ୍ତି। ଆମେ ବଦଳୁ ଆମର ଭଲ କର୍ମକୁ ନେଇ, ଆମେ ବଦଳୁ ଆମେ ଆମର ଖରାପ କର୍ମକୁ ନେଇ। ନା ଏଥିପାଇଁ କୌଣସି ସମାଜ ଦାୟୀ ଥାଏ, ନା ପ୍ରକୃତିର କୌଣସି ନିୟମ। ଏଥିପାଇଁ କେବଳ ଆମେ। ସେଥିପାଇଁ ଆମେ ଆମକୁ ନିଜକୁ ପ୍ରଥମେ ପରିବର୍ତ୍ତନ କରିବା ଦରକାର। ଅନେକ ଜନ୍ମ ପରେ ଆମେ ମଣିଷ ଜୀବନ, ଦୁର୍ଲଭ ଜୀବନ ପାଇଛେ। ଏ ଜୀବନର କାର୍ଯ୍ୟକୁ ଆମେ କେବେ ବୃଥା କରିବାନି, ଠିକ କାମରେ ଲଗେଇବା, ତେବେ ଆମ ମାନବିକତାର ସାର୍ଥକତା ଆସିବ। ଆମେ ଯଦି ତାକୁ ଦୁରୁପଯୋଗ କରିବା, ତାହେଲେ ବୃଥା ଆସିବ, କିଛି ଫଳଦାୟକ ମିଳିବନି। ହୁଏତ ଆମେ ଆର ଜନ୍ମରେ ମଣିଷ ହେଇପାରେ କିମ୍ବା ଅଲଗା କ'ଣ ହେଇଥାଇପାରେ, ଆମେ ଜାଣିନେ। କିନ୍ତୁ ଆମ ମଲା ପରେ ବି ଆମର ଚିତାଭସ୍ମ ଟିକକ ଆମ କର୍ମ ପାଇଁ କଥା କହୁଥିବ। ତେଣୁ ଆଜି ଆପଣଙ୍କୁ ଏକ ଅପ୍ରିୟ ସତ କଥା କହୁଛି। କାହାର ଆଖିରେ କ'ଣ ଥାଏ? ତାଙ୍କ ଆଖିରେ ମମତା ଥାଏ, ବାପାଙ୍କ ଆଖିରେ ଥାଏ କର୍ତ୍ତବ୍ୟ, ଭାଇଙ୍କ ଆଖିରେ ଦାୟିତ୍ୱ ଥାଏ, ଭଉଣୀ ଆଖିରେ ସ୍ନେହ, ସ୍ତ୍ରୀ ଆଖିରେ ପ୍ରେମ ଥାଏ, ଧନୀ ଆଖିରେ ଥାଏ ଗର୍ବ, ଧନୀ ଆଖିରେ ଗର୍ବ ଥାଏ, ଶତ୍ରୁ ଆଖିରେ ପ୍ରତିଶୋଧ, ସାଧୁ ଆଖିରେ ଦୟା ଟିକେ ଥାଏ ବନ୍ଧୁ, ଶିଷ୍ୟ ଆଖିରେ ଆଦର। କେହି କେହି ଚେହେରାକୁ ବହୁତ ସୁନ୍ଦର କହନ୍ତି, କିନ୍ତୁ ହୃଦୟ ବି ଆଜ୍ଞା ବହୁତ ସୁନ୍ଦର ଥାଏ। ଏ ଚେହେରାକୁ ଯେମିତି ଆମେ ମେକଅପ୍ ବକ୍ସ ଦ୍ୱାରା ସୁନ୍ଦର କରୁଛେ, ସେମିତି ବେଳେବେଳେ ନିଜର ମିଠା କଥା ଦ୍ୱାରା ହୃଦୟ ଜିଣିବାକୁ ଚେଷ୍ଟା କରନ୍ତୁ, ହୃଦୟକୁ ମଧ୍ୟ ସୁନ୍ଦର ଦିଅନ୍ତୁ। ତେବେ ଯାଇ ଆପଣ ଲୋକମାନଙ୍କ ମନ ଭିତରେ ଶ୍ରଦ୍ଧା, ଭଲ ପାଇବା, ଜିଜ୍ଞାସା ଏବଂ ଲୋକପ୍ରିୟତାରେ ହାସଲ କରିପାରିବେ। ତେବେ ଆଜ୍ଞା ରହୁଛୁ, ଜୟ ଜଗନ୍ନାଥ। ଆଜିର ଆମେ ବାଣୀକି ଏଇଠି ରଖୁଛୁ। ଜୟ ପରଶୁରାମ।